ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ନୂଆ ଆଧାର କାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଖୁସି ଖବର କି ଆପଣ ଯଦି ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ବହୁତ ବଡ଼ ଖୁସି ଖବର ଆଣି ଆସିଛି। ତ ଫ୍ରେଣ୍ଡସ୍ ମାନେ, ତ ଏବେ ଆପଣଙ୍କୁ କୌଣସି ସ୍ଥାନକୁ ଯିବାକୁ ପଡ଼ିବନି। ଏବେ ଆପଣମାନେ ସବୁକିଛି ଘରେ ମଧ୍ୟ କରିପାରିବେ। ତ ଏମିତି ଗୋଟିଏ ବହୁତ ବଡ଼ ଅପଡ଼େଟ୍ଟି ଆସିଅଛି। ତ ଏଇଟା ପୂର୍ବରୁ ମଧ୍ୟ ଆସିଥିଲା, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଯେ ଯେଉଁ ଇଣ୍ଡିଆନ୍ ପୋଷ୍ଟ ଯେଉଁଟା ଅଫିସିଆଲ୍ ଯେଉଁ ୱେବସାଇଟ୍ ଅଛି, ହେଲା, IPPB online ଯେଉଁଟା ଅଛି ଅଫିସିଆଲ୍ ୱେବସାଇଟ୍, ତ ସେ ୱେବସାଇଟ୍ ଅଲରେଡ଼ି ଏଇ ଫ୍ୟାସିଲିଟି ଦେଇସାରିଥିଲା। ତ ଆପଣମାନେ ସମସ୍ତେ ଜାଣିସାରିଥିବେ। ତ ଆଧାର କାର୍ଡ଼ ଯେଉଁଟା ଅଛି, ହେଲା, ଆଧାର କାର୍ଡ଼ ସବୁ ସୁବିଧା ବିଷୟରେ, ହେଲା, ଆଧାର କାର୍ଡ଼ ସର୍ଭିସ୍ ବିଷୟରେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଇନାହିଁ, ତ ପ୍ରଥମେ ଯାଇନିଅନ୍ତୁ। ତ ଆପଣ ଯଦି ନୂଆ ଆଧାର କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ତ ଏଠାରେ ଆପଣ ବନେଇ ପାରିବେ। ଯଦି ଆପଣ ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ ମଧ୍ୟ ଅପଡ଼େଟ୍ କରିପାରିବେ। ତ କେମିତି କରିବେ, ତାହା ଆମେ ଜାଣିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ ତ ସମସ୍ତଙ୍କ ପାଇଁ। ତ ସେଥି ପୂର୍ବ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସବୁକୁ ଅନୁରୋଧ କରାଯାଉଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, କାହିଁକିନା ଏହି ଭିଡ଼ିଓଟି ବହୁତ ହେଲେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ମଧ୍ୟ ଆପଣ ସମସ୍ତେ ଦେଖିପାରିବେ। ତ ଫ୍ରେଣ୍ଡ ମାନେ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ତ ଯେଉଁଟା ଗୋଟେ ଅଫିସିଆଲ୍ ଯେଉଁଟା ୱେବସାଇଟ୍ ଅଛି ଇଣ୍ଡିଆନ୍ ପୋଷ୍ଟର, ହେଲା, ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେଉଁ ଅଫିସିଆଲ୍ ୱେବସାଇଟ୍ଟା ଅଛି, IPPB online ଯେଉଁଟା ଅଛି, ତ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆପଣ ଆସିପାରିବେ। ତ ଏଇ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ତ ଆପଣ ସେଟାକୁ ଯାଇକି ଆପଣ କ୍ଲିକ୍ କରିକି ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଆପଣ ତଳକୁ ସ୍କ୍ରଲ୍ କରିବେ ଫ୍ରେଣ୍ଡ ମାନେ। ତ ଦେଖନ୍ତୁ, ତଳକୁ ଆସିବେ ଯେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ଆଧାର ଯେଉଁଟା ଅଛି, ମୋବାଇଲ୍ ନମ୍ବର ଅର୍ଡ଼ର ଯେଉଁଟା ଅଛି, ପ୍ରଥମ ଯେଉଁଟା ଅପସନ୍ଟି ଅଛି, ତା ଭିତରେ ତଳେ ଦେଖନ୍ତୁ, ଚାଇଲ୍ଡ ଆଧାର ଏନରୋଲମେଣ୍ଟ ଯେଉଁଟା ଅଛି, ହେଲା। ତ ଯଦି ଆପଣ ନୂଆ ଆଧାର ବନାଇବାକୁ ଚାହୁଁଛନ୍ତି ଆପଣଙ୍କ ଶିଶୁଙ୍କ, ହେଲା, ତ ଆପଣଙ୍କ ଯେଉଁ ଅଛନ୍ତି ପୁଅ ଝିଅ ଯଦି ବନାଇବାକୁ ଚାହୁଁଛନ୍ତି, ତ ଆପଣ ଚାଇଲ୍ଡ ଆଧାର ଏନରୋଲମେଣ୍ଟ କ୍ଲିକ୍ କରିବେ। ଆଉ ଯଦି ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଯଦି ଅପଡ଼େଟ୍ କରିବେ, ତ ଆପଣ ଆଧାର ମୋବାଇଲ୍ ଅପଡ଼େଟ୍ କରିବେ, ସେଟା ଟିକ୍ ମାରିକି ଆପଣ ଅପଡ଼େଟ୍ କରିପାରିବେ। ତ କେମିତି ଅପଡ଼େଟ୍ କରିବେ ଦେଖନ୍ତୁ ଭାଇମାନେ। ଯଦି ଆମେ ଆଧାର କାର୍ଡ଼ ମୋବାଇଲ୍ ନମ୍ବର ଯଦି ଅପଡ଼େଟ୍ କରିବା, ତ ଦେଖନ୍ତୁ ଭାଇମାନେ, ଚାଇ ଆଧାର ମୋବାଇଲ୍ ଅପଡ଼େଟ୍ ଯେଉଁଟା ଅଛି, ତ ସେଇଟା ଆପଣ କ୍ଲିକ୍ କରିବେ, ହେଲା ଫ୍ରେଣ୍ଡ ମାନେ। ତ କ୍ଲିକ୍ କରିବା ଫ୍ରେଣ୍ଡ ମାନେ, ଦେଖନ୍ତୁ, ଏଇ ସବୁ ଯେଉଁଟା ଅଛି, ତ ଏଇଟା ସବୁ ଆପଣଙ୍କୁ ସବୁ ଏଇ ଫିଲ୍ଅପ୍ କରିବାକୁ ପଡ଼ିବ, ହେଲା। ଯେଉଁ ବକ୍ସ ଗୁଡ଼ିକ ଅଛି, ତ ସବୁ ଆପଣଙ୍କ ନାମ ସବୁ କିଛି ଦେବେ। ତ ଦେଖନ୍ତୁ, ଆପଣ ଆଡ୍ରେସ୍ ଦେବେ। ତ ଏଇ ଆଡ୍ରେସ୍କୁ ଆପଣ ଏହି ଆଡ୍ରେସ୍ରେ ଆପଣଙ୍କ ପାଖକୁ ଆପଣ ଯେଉଁ ଅଛନ୍ତି ଆଧାର ସର୍ଭିସ୍ ବାଲେ, ତ ସେଇ ଆଧାର ସର୍ଭିସ୍ ବାଲେ ଆପଣମାନଙ୍କ ସ୍ଥାନକୁ ଆସିପାରିବେ, ହେଲା। ଆଉ ଆସିବେ ଓ ଆପଣଙ୍କ ଆଧାର କାର୍ଡ଼ ଆବେଦନ କରିଦେବେ, ହେଲା। ଯଦି ମୋବାଇଲ୍ ନମ୍ବର ଗୋଟେ ଅଛି, ତ ତା ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡମାନେ ଦେଖନ୍ତୁ ଯେ ଏଥିରେ ସବୁକିଛି ଆପଣ ଭର୍ତ୍ତି ଦିଅନ୍ତୁ ଓ ସବମିଟ୍ କ୍ଲିକ୍ କରିଦିଅନ୍ତୁ, ହେଲା। ସବମିଟ୍ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ପାଖକୁ କଲ୍ ଆସିବ। ତ ସେଇ କଲ୍ରେ ଆପଣଙ୍କ ଥାନାକୁ ଆସିବେ ଓ ଆପଣଙ୍କ ନୂଆ ଆଧାର କାର୍ଡ଼ ବନେଇ ପାରିବେ ଆପଣଙ୍କ ଶିଶୁଙ୍କ ଓ ଆପଣଙ୍କ ମୋବାଇଲ୍ ନମ୍ବର ଅପଡ଼େଟ୍ ମଧ୍ୟ କରିପାରିବେ। ତ ଏମିତି ସର୍ଭିସ୍ ଗୁଡ଼ିକ ଆସିଅଛି ଏହି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ। ତ ଏହି ସର୍ଭିସକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଏଇଟା ଆପଣ ଘରେ ବସି କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଯେ ସମସ୍ତେ ଏହି ଜାଣିପାରିବେ, ହେଲା। ତ ଏହି ଆଧାର କାର୍ଡ଼ ଯେଉଁ ଘରେ ବସି ଯେଉଁଟା ଅଛି ସର୍ଭିସ୍ ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡମାନେ, ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।